Welcome ବନ୍ଧୁମାନେ, ଦେଖନ୍ତୁ, କାଳିଆ ଯୋଜନାରେ ଆସିଲା ବଡ଼ ଘୋଷଣା। ପରବର୍ତ୍ତୀ କିସ୍ତି ପାଇବାକୁ ଆପଣଙ୍କୁ କେବେ ଟାଇମ୍ ଲାଗିବ, ତା ବାଦେ ଆପଣଙ୍କୁ ଛାତ୍ରବୃତ୍ତି ଯେଉଁଟା ସ୍କଲାରସିପ୍ ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନାର ପରବର୍ତ୍ତିତ ଛାତ୍ରବୃତ୍ତି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଦେଇଛନ୍ତି। ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମ ଉଚ୍ଚଶିକ୍ଷା ଲାଗି ରାଜ୍ୟ, ରାଜ୍ୟ ବାହାର ନାମୀ ସରକାରୀ ଶିକ୍ଷାନୁଷ୍ଠାନରେ All India Survey on Higher Education ପାଇଁ କୋଡ଼୍ ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ସାମିଲ କରାଯାଇଛି। ଏଥିରେ ସବୁ ସ୍କଲାରସିପ୍, ଛାତ୍ରବୃତ୍ତି କେମିତି ପିଲାମାନଙ୍କୁ ମିଳିବ, କେଉଁ ପିଲାଙ୍କୁ ମିଳିବ? ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମ MBA, BDS, BHMS, B Pharm ଭଳି ପାଠ୍ୟକ୍ରମ ରହିଥିଲା। ଏହାକୁ ବର୍ତ୍ତମାନ ପରିବର୍ତ୍ତିତ କରାଯାଇ BA, BSc ପାଠ୍ୟକ୍ରମ ସାମିଲ ବି କରାଯାଇଛି। ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ତତ୍ତୁଲ୍ୟ ପାଠ୍ୟକ୍ରମ କାଳିଆ ଛାତ୍ରବୃତ୍ତିରେ ସାମିଲ ସବୁ କରାଯାଇଛି। ଆପଣ ହାୟର ଏଜୁକେସନ୍ କରୁଥିଲେ ଯେକୌଣସି କ୍ୱାଲିଫିକେସନରେ ଆପଣ ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏହା ସହ ରାଜ୍ୟ ବାହାରରେ ପ୍ରିମିୟମ୍ ସରକାରୀ ଶିକ୍ଷାନୁଷ୍ଠାନ ଯଥା NIT, IIT, IAS, IISER, ନାଇଜ୍ ଆଦି ଶିକ୍ଷାନୁଷ୍ଠାନରେ ବୈଷୟିକ ଶିକ୍ଷା ବୃତ୍ତିଗତ ପାଠ୍ୟକ୍ରମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାର ହିତାଧିକାରୀ ପରିବାରର ପିଲାମାନେ ଏସବୁ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଆପଣଙ୍କୁ ପରବର୍ତ୍ତୀ କିସ୍ତିର ବି ଘୋଷଣା କରିଛନ୍ତି ସରକାର। ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତି ବି ଆସିବାକୁ ଯାଉଛି ଛାତ୍ରବୃତ୍ତି ସହିତ। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯିବ ନାହିଁ, କେବଳ ଗୋଟିଏ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯିବ। UG, PG, PhD ଏବଂ ପ୍ରିମିୟର ଶିକ୍ଷାନୁଷ୍ଠାନରେ ହଷ୍ଟେଲର ମେସ୍ ଖର୍ଚ୍ଚ ବି ଦିଆଯିବ। ଏ ବାବଦରେ ମାସକୁ 12,000 ଟଙ୍କା ଏବଂ ଡିପ୍ଲୋମା, ପଲିଟେକ୍ନିକ୍, ITI ବିଦ୍ୟାର୍ଥୀମାନଙ୍କୁ ମାସକୁ 1000 ଟଙ୍କା ବର୍ଷର 10 ମାସ ପର୍ଯ୍ୟନ୍ତ ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଦିଆଯିବ। ହଷ୍ଟେଲ ଫି ବି ଆପଣଙ୍କୁ ମିଳୁଛି କାଳିଆ ଯୋଜନାରେ। ତେଣୁ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଉନ୍ନତି ପାଇଁ ସୁବିଧା ରହିଛି। ଆଗକୁ ନୂଆ ଖବର ଏମିତି ଜାରି ରହିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।